ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡକୁ ଆଜିର ଦିନରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ପ୍ରେତକୁ ଭୂମି ଆଦି ଅଷ୍ଟଦାନ। ଦାନ ଆମେ ଦଉଛେ ଏଇଥିପାଇଁ ଦର୍ଶକ ବନ୍ଧୁ, କେବଳ ମାତ୍ର ଟିକେ ମୋକ୍ଷ ପ୍ରାପ୍ତି ପାଇଁ। ଯମପୁରର ନର୍କ ଭୟଙ୍କର ନର୍କ, ତା ଭିତରେ ସେ ନ ପଡ଼ୁ ଏଇଥିପାଇଁ ଆମର ପୁରା କାର୍ଯ୍ୟକ୍ରମର ନାଁ ହେଉଛି ଦର୍ଶକ ବନ୍ଧୁ ନ ଭୋଗିବ ଯମଦଣ୍ଡ। କେମିତି ଯମଦଣ୍ଡ ନ ଭୋଗିବ ସେଥିପାଇଁ ଆମେ ଯେତେ ପ୍ରକାର ଶାସ୍ତ୍ର ବେଦ ଅଧ୍ୟୟନ କରି ଆପଣମାନଙ୍କ ପାଖେ ରଖୁଛୁ କେମିତି ସରଳ ଉପାୟ। ଏକାଦଶ ଦିନ ଆପଣ ଯଦି ଏଇ କର୍ମ କରିବେ ତେବେ ଆପଣ ନିଜେ ମୋକ୍ଷତା ପ୍ରାପ୍ତିର ସହିତ ଆପଣଙ୍କ ପିତୃଙ୍କର ବା ଯେଉଁମାନଙ୍କ ପାଇଁ ଆପଣ କର୍ତ୍ତା ହେଇଛନ୍ତି ସେମାନଙ୍କର ଆପଣ ବୈକୁଣ୍ଠତ୍ୱ ଚିନ୍ତା କରିବେ, ବୈକୁଣ୍ଠତ୍ୱକୁ ପ୍ରାପ୍ତ କରେଇ ପାରିବେ। ଆପଣଙ୍କ ଉପରେ ଗୁରୁ ଦାୟିତ୍ୱ ଅଛି ଦର୍ଶକ ବନ୍ଧୁ। ଆପଣ ଚାହିଁବେ ସେ ଯିବେ। ସିଏ ଆଜି ଆପଣଙ୍କର ପୁଅ, ଆପଣ ହେଉଛନ୍ତି ତାଙ୍କର ବାପା। ଜୀବନ ଥିଲାବେଳେ ସିଏ ଥିଲେ ଆପଣଙ୍କ ବାପା, ଆପଣ ଥିଲେ ପୁଅ। କିନ୍ତୁ ଆଜି ଆପଣ ଯେମିତି ଚାହିଁବେ, ଆପଣଙ୍କ ପିତା ହୁଅନ୍ତୁ ମାତା ହୁଅନ୍ତୁ, ସେ ସେଇପରି ଯିବେ ସେଇ ଜାଗାକୁ। ତେବେ ଆମେ 10 ଦାନ ଭିତରୁ 2 ଦାନ କଥା ଆମେ ଆଲୋଚନା କରିଥିଲେ। ତେବେ ତୃତୀୟ ଦାନଟି ହେଉଛି ଆଜ୍ଞା ଭୂମି ଦାନ। ସେ ଭୂମିଦାନ କ'ଣ? ଭୂମିଦାନ କାହିଁକି କରିବା? ଭୂମିଦାନ କାହିଁକି କରିବା? ଯଦି ଆପଣଙ୍କୁ ପଚରାଯାଏ ସବୁଠୁ ଜୀବନରେ ସ୍ୱାର୍ଥପର ବ୍ୟକ୍ତି କିଏ, ଆଜ୍ଞା ଯାହା ଉପରେ ଆପଣ ଜନ୍ମ ନେଇନାହାନ୍ତି ପୃଥିବୀ ଦେବୀ, ସେ ସବୁଠୁ ହେଉଛନ୍ତି ବଡ଼ ସ୍ୱାର୍ଥପର। ତାଙ୍କ ପାଖେ ଥାଏ, ନିଜେ କୋଳରେ ବସେଇଥାନ୍ତି, ପୁଣି କୋଳରୁ ବିଦାୟ କରିଦିଅନ୍ତି। କିଏ? ଶ୍ୟାମାଂ ବିଚିତ୍ରାହಂ ସୁକରତ୍ନଭୂଷା ପଦ୍ମାନନା ତୁଙ୍ଗ ପୟୋଧରାଂନତାମ୍ ଇନ୍ଦିବରଂ ବାନ ବିଶାଲ ମଞ୍ଜରୀ ଶୂଲଂ ଦଧାନಂ ଧରଣୀ ନମାମି। ଦେଖନ୍ତୁ କେଡ଼େ ସୁନ୍ଦର କଥା, ଶୂଲଂ ଦଧାନଂ ଧରଣୀଂ ନମାମି, ଧରଣୀଂ ଦଦାମ୍ୟହಂ। ସିଏ ହେଉଛନ୍ତି ବିଚିତ୍ର, ଶ୍ୟାମାଂ ବିଚିତ୍ରାମ, ବିଚିତ୍ର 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 ବ୍ରହ୍ମାଣ୍ଡ ତାଙ୍କୁ ମଧ୍ୟ କୁହାଯାଏ। ଇଏ ପୃଥ୍ୱୀ ଦେବୀ ହେଉଛନ୍ତି ସବୁ ସହିବେ ଯେ, କିନ୍ତୁ ମନୁଷ୍ୟର ପାପକୁ ସହିପାରିବେ ନାହିଁ। ମନୁଷ୍ୟର ପାପକୁ ସମୂଳେ ଜାଳି ଦିଅନ୍ତି କିଏ ନା ଧରିତ୍ରୀ ଦେବୀ। ସେଇଥିପାଇଁ ଆପଣଙ୍କୁ କୁହାଯାଏ ଧରଣୀ ଆଉ ଭାରା ସହିପାରୁନି, ପାପର ଭାରା ସହିପାରୁନି। କାହିଁକି ନା ଅତ୍ୟଧିକ ପାପ ହେଲେ ଧରଣୀ କ'ଣ ହବ, କାହାର ଆଶ୍ରୟ ନେବ? ନା ଅନନ୍ତ ବାସୁକି ଚୈବ ତକ୍ଷକ କର୍କୋଟକ, ଏ ଯେଉଁ ମହାନାଗମାନେ ନାହାନ୍ତି, ବାସୁକି ଠାରୁ ଆରମ୍ଭ କରିକି ପଦ୍ମା ମହାପଦ୍ମ ପର୍ଯ୍ୟନ୍ତ। ଆଉ ତାର ମାଲିକ କିଏ ଜାଣିଛନ୍ତି ନା? ସ୍ୱୟଂ ଶଙ୍କରଙ୍କ ପାଖରେ ଆଶ୍ରୟ ନେଇଥାଏ ମା ଧରିତ୍ରୀ। ମା ପାଦପଦ୍ମରେ ପଡ଼ିଯାଏ, ପ୍ରଭୁଙ୍କର ପାଦପଦ୍ମରେ ପଡ଼ିଯାଏ। ଆଉ ଶଙ୍କର କିଏ ଜାଣିଛନ୍ତି ନା? ସିଏ ହେଉଛି ପ୍ରଳୟର ଠାକୁର। ଆଉ ସାଙ୍ଗେ ସାଙ୍ଗେ କ'ଣ କରେ ଜାଣିଛନ୍ତି? ପ୍ରଳୟ ଆସିଯାଏ। ଏ କଥାର ପ୍ରମାଣ ହେଉଛି ଆଜ୍ଞା ଆପଣଙ୍କ ପାଇଁ କିଏ କହୁଛି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, କିନ୍ତୁ ଏ ଅଧମ ଆଜି ଆପଣଙ୍କୁ ପ୍ରମାଣ କରିଦେବ ଜୀବନ ଭିତରେ ମା ହେଉଛି ସବୁଠାରୁ ପରମ ସ୍ୱାର୍ଥପର ପିଲା ପାଇଁ। ମା ପିଲାଙ୍କ ପାଇଁ ରାକ୍ଷସୀ ହେଇଯାଏ। ମା ପିଲାଙ୍କର କ'ଣ ଜାଣନ୍ତି? ମା ସ୍ୱୟଂ ତୁ ପିଲାଙ୍କ ପାଇଁ ମହାକାଳୀ, ପିଲାଙ୍କ ପାଇଁ ସନ୍ତାନ ପାଇଁ ମହାଲକ୍ଷ୍ମୀ, ଆଉ ପିଲାଙ୍କ ପାଇଁ ବା ସନ୍ତାନ ପାଇଁ ମହାସରସ୍ୱତୀ ସାଜିଯାଏ। ବାପା ହୁଏତ କ୍ଷମା ଦେଇପାରେ, କିନ୍ତୁ ମା ମୋର ଏତେ ରାଗି, ସେ ପିଲାକୁ ଶିକ୍ଷା ଦେବା ବଦଳରେ ଶିକ୍ଷା, ଦୀକ୍ଷା, ତତ୍ସହିତ ଗତି ମୁକ୍ତି ମଧ୍ୟ ପ୍ରଦାନ କରିଥାଏ। ଆଉ ମା ହେଉଛି କ'ଣ ନା ଏମିତି ଏକ ସ୍ୱାର୍ଥପର। କୋଉ ସ୍ୱାର୍ଥପର ଆଜ୍ଞା? ସ୍ୱ ଅର୍ଥ ଯୁକ୍ତ ପର, ନା ହେଲା ସ୍ୱାର୍ଥପର। କ'ଣ ଜାଣନ୍ତି ସ୍ୱାର୍ଥପର ଶବ୍ଦର ଅର୍ଥ? ଯିଏ ନିଜର, ସ୍ୱ ବୋଲେ ନିଜର, ଅ ବୋଲେ କ'ଣ ନା ନିଜର ଅଣାକାର, ନିଜର ଶୂନ୍ୟତା, ନିଜର ବ୍ୟଗ୍ରତା, ନିଜର ମାଧୁର୍ଯ୍ୟତା, ନିଜର ଅସଲପଣତା, ନିଜର ସବୁଠୁ ଗୁପ୍ତ ଜାଗା, ତାକୁ ସେ କ'ଣ କରିଥାଏ ଜାଣିଛନ୍ତି ନା ସ୍ୱ ଅର୍ଥ, ଅର୍ଥାତ୍ ନିଜେ ନିଜ ପାଇଁ କିଛି କରିପାରେ ନା। ସ୍ୱାର୍ଥ ଅର୍ଥ ଅର୍ଥାତ୍ ଅର ବୋଲେ ଚକ୍ର ଭଳି ବୁଲୁଥାଏ ତା ପିଲାଙ୍କ ଚାରିପଟେ, ଆଉ ତାକୁ ବୁଲି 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 ତାକୁ କ'ଣ କରେ ନା ପରକୁ ଦେଇ ଦିଏ। ଏ କଥାର ଅର୍ଥ ଆମେ ବୁଝିପାରିଲେନି। ଅର୍ଥାତ୍ ସ୍ୱାର୍ଥପର ମା ଏଇଥିପାଇଁ ହେଇଯାଏ, ମା କେତେବେଳେ ହେଲେ ନିଜର ସୁଖକୁ ଦେଖେ ନାହିଁ, ନିଜର ଉନ୍ନତିକି ଦେଖେ ନାହିଁ। ମା ସବୁବେଳ ପାଇଁ କ'ଣ କରେ ନା ନିଜ ଭିତରେ ଥିବା ଅମୃତକୁ ଏକାଠି କରି ନିଜ ଭିତରେ ସାରା ଜୀବନ ସଞ୍ଚୟ କରିଥିବା ଅମୃତକୁ ଏକାଠି କରି ଆଜ୍ଞା ଅର ଭଳି 9 ମାସ କାଳ ପିଲାକୁ ପେଟରେ ଘୁରେଇ ଘୁରେଇ ଆଜ୍ଞା କ'ଣ କରେ ନା ଅମୃତକୁ ବାଣ୍ଟି ଦେଇଥାଏ। ସ୍ତନ ଯୁଗଳରୁ ଅମୃତ ପାନ କରେଇକି ଆଜ୍ଞା ସେ ମା, ସିଏ ହେଉଛି ମାରେ ମାଟି ଆରେ ଆକାଶ। ତେଣୁ ମା ହେଉଛି ପରମ ସ୍ୱାର୍ଥପର, ପରମ ସ୍ୱାର୍ଥପର। ସଞ୍ଚି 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 ବାଇ ଚଢ଼େଇ ଯେପରି ତା ପିଲାମାନଙ୍କ ପାଇଁ ବସା ବାନ୍ଧି ଦେଇଥାଏ, ତାକୁ ଯେପରି ବାତ୍ୟା ବନ୍ୟା ତାର କିଛି କ୍ଷତି କରିପାରେ ନା, ଯେଡ଼େ ବଡ଼ ବାତ୍ୟା ହଉ କିନ୍ତୁ ବାଇ ଚଢ଼େଇ ବସାଟି ଆଜ୍ଞା ଦୋହଲୁଥାଏ ସତ, କିନ୍ତୁ ଭାଙ୍ଗି ଯାଏ ନା। ମା ହେଉଛି ସେଇ ପରିକା ସ୍ୱାର୍ଥପର। ନିଜେ ଯୋଉଠି ଖଟିଥାଏ, ନିଜେ ଯୋଉଠି ପରିଶ୍ରମ କରିଥାଏ, ସେଠୁ ସବୁକିଛି ଦ୍ରବ୍ୟ ସଞ୍ଚୟ କରିସାରିଲା ପରେ ହାତ ଧରିକି ଯିଏ ବାହା ହେଇଥିବ ପିତା ବା ସ୍ୱାମୀକୁ, ତାକୁ ହୁଏତ ପର କରିଦେଇପାରେ ନିଜ ଛୁଆ ପାଇଁ, କିନ୍ତୁ ନିଜ ଛୁଆକୁ କେବେ ପର କରିଦିଏ ନା। ନିଜ ଛୁଆକୁ କ'ଣ ନା ନିଜର ଶକ୍ତି ସାମର୍ଥ୍ୟ ଅନୁଯାୟୀ ତାକୁ ସୁରକ୍ଷା ପ୍ରଦାନ କରିଥାଏ। ଏଇ ମା ପୁଣି କ'ଣ କରେ ନା ଏଇ ମା ପିଲାର କୁପ୍ରବୃତ୍ତିକୁ ନଷ୍ଟ କରିବା ପାଇଁ ତାକୁ ମଧ୍ୟ ତାଡ଼ନା କରିଥାଏ। କୋଉ ଭଳିଆ ତାଡ଼ନା ନା ଏଇ ଧରିତ୍ରୀ ଦେବୀ, ଏଇ ମା ଯେମିତି କ'ଣ କରେ ନା ପିଲାକୁ ବାଡ଼େଇଥାଏ, ପିଲାକୁ କଷ୍ଟ ଦେଇଥାଏ, ପିଲାକୁ ଅନେକ କଥା କଟୁ କଥା କହିଥାଏ, ସେହିପରିକା ଏ ଧରିତ୍ରୀ ଦେବୀ ମଧ୍ୟ କୋଳରେ ଧାରଣ କରିଥାଏ, ପାଳନ କରିଥାଏ। ଆମେ ଏତେ ଅତ୍ୟାଚାର ଧରିତ୍ରୀ ଉପରେ କରୁଛେ, କିନ୍ତୁ ଧରିତ୍ରୀ ଦେବୀ କହେ, ବାପାରେ ତୁ ଆସିନୁ ଏଠିକି ଅନ୍ୟାୟ କରିବା ପାଇଁ, ତୁ ଆସିଥିଲୁ ଯାତ୍ରା ମଞ୍ଚରେ ଅଭିନୟ କରି ସାର୍ଟିଫିକେଟ ଗୁଡ ବେଟର ବେଷ୍ଟର ସାର୍ଟିଫିକେଟ ନେବା ପାଇଁ, କିନ୍ତୁ ବେଷ୍ଟ ସାର୍ଟିଫିକେଟ ତତେ ମିଳିଲାନି, ତତେ ସବୁଠୁ ୱୋଷ୍ଟ ସାର୍ଟିଫିକେଟ ମିଳୁଛି, ଅର୍ଥାତ୍ ତୁ ବହୁତ ଖରାପ, ତୁ ଯା ସଜାଡ଼ିବା ପାଇଁ ପଠେଇ ଦିଏ ପିତାଙ୍କ ପାଖକୁ। ତଳେ ରହିଲା ମା ଧରିତ୍ରୀ, ଉପରେ ରହିଲେ ମା ପାର୍ବତୀ। ମାଙ୍କ ପାର୍ବତୀଙ୍କର ଏକମାତ୍ର ପରମେଶ୍ୱର ଭଗବାନ ଶଙ୍କର ଯୋଗେଶ୍ୱର ମହାଦେବଙ୍କ ପାଖରେ ପଠେଇ ଦିଏ ପ୍ରଭୁଙ୍କ ପାଖକୁ ନିଜର କୁପ୍ରବୃତ୍ତିକୁ ନଷ୍ଟ କରିବା ପାଇଁ। ଅର୍ଥାତ୍ ଯେଉଁ ମାଟି ପର କରିନଥାଏ, କୁପୁତ୍ର ଜାୟତ କ୍ୱଚିଦପି କୁମାତା ନ ଭବତି। ମା କହେ, ଧନରେ, ମୁଁ କୁମାତା ହେଇପାରିବିନି। ଏଇ ମା ତାକୁ କୋଳରେ ଧରିକି ନେଇଯାଇଥାଏ। ଯେଉଁ ଭୂମି ଦାନ ଆପଣ କରିବେ, ସେ ଦାନ ବଳରେ ମା ତା ପଣତ କାନିରେ ତାକୁ ଘୋଡ଼େଇ ଦେଇଥାଏ, ତାର ସମସ୍ତ ପାପକୁ ଘୋଡ଼େଇ ଦେଇଥାଏ, ନିଜ ଭିତରକୁ ଟାଣି ନେଇଥାଏ, ଆଉ ତାକୁ ଭଗବାନ ବୈକୁଣ୍ଠେଶ୍ୱର ପରମେଶ୍ୱରଙ୍କ ପାଖରେ ପହଞ୍ଚେଇ ଦେଇଥାଏ। ବୋଲେ ସଚିଦାନନ୍ଦ ଭଗବାନ କି। କ'ଣ ଆଶିଷ ଦିଅନ୍ତୁ ପ୍ରେତ ଲଭୁ ସଦଗତି, ଏହି ପରି କହିଦେବ ଦାନକୁ ସମ୍ପ୍ରତି। ଏହି ପରି ଦାନ ଦେଇ ବ୍ରାହ୍ମଣେ ଭୋଜନ ଦେଇ ଦକ୍ଷିଣା କରିବ କର୍ମ ସମାଧାନ। ହରିବୋଲ। ଦେଇ ଦକ୍ଷିଣା କରିବ କର୍ମ ସମାଧାନ। ସେଇଥିପାଇଁ ଭୂମି ଦାନ କରାଯାଏ। ଏଇ ଭୂମି ନେଇଯିବ କୋଉଠିକି ନା ଏ ପିଣ୍ଡଯୁକ୍ତ ସୂକ୍ଷ୍ମ ଶରୀରକୁ କୋଉ ପର୍ଯ୍ୟନ୍ତ ନା ପିତୃଲୋକରେ ପହଞ୍ଚେଇ ଦେବ। ପିତୃଲୋକରୁ ପୁନର୍ବାର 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 ତାର ଆଚ୍ଛାଦନରେ ଘୋଡ଼େଇ ନେଇ କୋଉଠି ଆଉ ଯମପୁରକୁ ନୁହେଁ, ବୈକୁଣ୍ଠପୁରରେ ପ୍ରଭୁଙ୍କ ପାଖରେ କ୍ଷମା ମାଗିବ, ପ୍ରଭୁ ଆକୁ ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ପୁନର୍ବାର ମନୁଷ୍ୟ ଯୋନିରେ ଜନ୍ମ ହେଇ ପୁନର୍ବାର ଭଲ କାମଟିଏ କରୁ ଆଜ୍ଞା। ତେବେ ଆପଣଙ୍କର ଚତୁର୍ଥ ଦାନ ହେଉଛନ୍ତି କ'ଣ ନା ସ୍ୱର୍ଣ୍ଣଦାନମ। ସ୍ୱର୍ଣ୍ଣ କିଏ? ଗୋଟିଏ ପଟେ ଆମେ ଆଲୋଚନା କରତେ ସ୍ୱର୍ଣ୍ଣ ହେଉଛନ୍ତି ମହାମାୟା। ସପ୍ତଶତୀ ଚଣ୍ଡୀ ପ୍ରମାଣ କରନ୍ତି, ଯା ଦେବୀ ସର୍ବଭୂତେଷୁ ମାୟା ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଆମେ ଏ କଥା କହିଥାଉ। ସ୍ୱର୍ଣ୍ଣ ହେଉଛି ଆଜ୍ଞା ମହାମାୟା। ସ୍ୱର୍ଣ୍ଣ ହେଉଛି ଏମିତି ଏକ ସ୍ଥାନ ଯୋଉଠି କଳି ଆଶ୍ରୟ ନେଇଛନ୍ତି। ଶୁକ ପରୀକ୍ଷିତ ସମ୍ବାଦରେ ସ୍ୱୟଂ ରାଜା ପରୀକ୍ଷିତଙ୍କ ପାଖରେ କଳି ଯେତେବେଳେ ଆଶ୍ରୟ ନେଲେ, କହିଲେ, କହିଲେ ତୋ ପାଇଁ ରହିବା ଜାଗା କୋଉଠି ନାହିଁ। ଆହୁରି ଆହୁରି ଭିକ୍ଷା ଯେତେବେଳେ ମାଗିଛନ୍ତି, ସେତେବେଳେ ଏ ପରୀକ୍ଷିତ ମହାରାଜ କଳିକୁ ଆଶ୍ରୟ ଦେଲେ କୋଉଠି ଆଜ୍ଞା? ସୁବର୍ଣ୍ଣରେ। ତେଣୁ ଏ ସୁବର୍ଣ୍ଣ କିଏ? ବାରଣା ବାରଣାଂ ଭୁଜାମାଳାಂ ଭାରତୀ ଭରଲୋଚନା ଜ୍ଞାନ ସିଂହାସନାରୂଢ଼ାಂ ବନ୍ଦେହଂ ମାତୃକାଂ ସଦାಂ। ଆପଣ ଆସନ ଶୁଦ୍ଧି କରିବେ। ପ୍ରତ୍ୟେକ ବ୍ରାହ୍ମଣ ପିଲାଟି ଆସନ ଶୁଦ୍ଧି କରିଥାଏ ତାର ପୂଜା ଦ୍ରବ୍ୟ କଲାବେଳେ, ପୂଜା କାର୍ଯ୍ୟ କଲାବେଳେ। ଏ ଆସନ ଶୁଦ୍ଧିରେ ଆସେ ଆଜ୍ଞା କ'ଣ? ପ୍ରଣବ ମାତୃକା, ଅନ୍ତର୍ମାତୃକା। ଏ ବର୍ଣ୍ଣନା କରୁଛନ୍ତି ଏଠି। ସୁବର୍ଣ୍ଣ, ସୁ କଲେ କ'ଣ ନା ଉତ୍ତମ, ସୁ କଲେ କ'ଣ ନା ଭଲ। ଆଉ ବ ଶବ୍ଦର ଅର୍ଥ ବସିବ, ବସେଇବ, ବଶୀକରଣ। ଆଉ ଣ ଶବ୍ଦର ଅର୍ଥ କୋଉଠୁ କ'ଣ ନା ନର୍କ ପଥରୁ ବଞ୍ଚିତ କରେଇ ଯିଏ ଭଲ ପଥରେ ବସେଇଥାଏ, ତା ନାଁ ହେଉଛି ଆଜ୍ଞା ସୁବର୍ଣ୍ଣ। ସେ କୋଉଠି ସେ ସୁବର୍ଣ୍ଣ? ଏ ବର୍ଣ୍ଣ ବର୍ଣ୍ଣାଂ ପୂଜାମାଳାଂ ଭାରତୀ ବରଲୋଚନା। ଆଜ୍ଞା ସୁବର୍ଣ୍ଣ କାହାକୁ କୁହାଯାଏ ଜାଣିଛନ୍ତି ନା? ସୁବର୍ଣ୍ଣ ଇଏ ଧାତୁ ସୁବର୍ଣ୍ଣ ନୁହେଁ। ସୁବର୍ଣ୍ଣର ପ୍ରକୃତ ଅର୍ଥ ହେଉଛି ଜ୍ଞାନ। ଯେତେବେଳେ ମନୁଷ୍ୟର ଜ୍ଞାନ ଶକ୍ତି ବଢ଼ିଯାଏ, ସେତେବେଳେ କ୍ରିୟା ଶକ୍ତି ବଢ଼ିଥାଏ। ଯେତେବେଳେ ମନୁଷ୍ୟର କ୍ରିୟା ଶକ୍ତି ବଢ଼ିଥାଏ, ସେତେବେଳେ ଉଦ୍ବେଗ ବଢ଼ିଥାଏ।
ଯେତେବେଳେ ଉଦ୍ବେଗ ବଢ଼ିଥାଏ ଆଜ୍ଞା, ନିଜର ଅବୟବ ଅଙ୍ଗ ମଧ୍ୟ ତାଙ୍କ ବାଟରେ ଆଜ୍ଞା କାର୍ଯ୍ୟ ଆରମ୍ଭ ଆହୁରି ବଢ଼େଇ ଦେଇଥାନ୍ତି କାମକୁ। ଆଉ ନିଜର ଅବୟବ ଯେତେବେଳେ ଅଧିକ କାମ କରନ୍ତି ନା, ମନ ଆନନ୍ଦ ରହେ। ମନ ଆନନ୍ଦ ରହିଲେ ଆନନ୍ଦ କନ୍ଦଙ୍କୁ ପାଇ ହୁଏ। ଆନନ୍ଦ କନ୍ଦଙ୍କୁ, ସଚିଦାନନ୍ଦଙ୍କୁ ପାଇଲେ ମଣିଷ କ'ଣ ହେଇଯାଏ ନା ଶୂନ୍ୟ ହେଇଯାଏ, ଶୂନ୍ୟ ହେଇଯାଏ, ଶୂନ୍ୟ ହେଇଯାଏ। ତାଙ୍କୁ ପାଇବା ପରେ ମନୁଷ୍ୟ ଆଉ କିଛି ଆଶା କରେ ନା। କିଏ କହେ ହ୍ୟୁମ୍ୟାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ୍? ନା, ଏ ୱାଣ୍ଟସ୍ ଅନଲିମିଟେଡ୍ ଲିମିଟେଡ୍ ହେଇଯାଏ କେତେବେଳେ ଆଜ୍ଞା? ଯେତେବେଳେ ଓଙ୍କାରକୁ ମଣିଷ ପାଇଯାଏ ନା, ଯେତେବେଳେ ଶୂନ୍ୟକୁ ମହାପ୍ରଭୁଙ୍କୁ ଦେଖିଦିଏ ଯିବ, ସେତେବେଳେ ଆଜ୍ଞା ଇଏ ବସ୍ତୁବାଦୀ ସମାଜରେ ଆଉ ରହେ ନା। ମୋର ଏସା ଦରକାର, ମୋର ଏସା ଦରକାର, ତେସା ଦରକାର, କିଛି ଦରକାର ନାହିଁ। କେବଳ ଆଶା କରିଥାଏ, ପ୍ରଭୁ ତବ ଶ୍ରୀଚରଣେ ପ୍ରଣତାବୟ ହେ। ଏଇଠି ଭକ୍ତ ପ୍ରମାଣ କରିଦେଇଛନ୍ତି। ଶ୍ରୀମନ ଭକ୍ତ କବି ଜୟଦେବ, ଯୋଉ ଜୟଦେବ ସ୍ତୁତି କରିଲେ ଭଗବାନ ଠିଆ ହେଇଯାନ୍ତି। ଏଇଥିପାଇଁ ଇଏ ସ୍ୱର୍ଣ୍ଣ ଦାନ, ଇଏ ସ୍ୱର୍ଣ୍ଣ ଦାନ ଭିତରେ ଆପଣ ବୁଝିବେ, ଆମେ ଯଦି ଅକ୍ଷମ ସ୍ୱର୍ଣ୍ଣ ଆମେ ଦେଇପାରୁନେ, ତେବେ ସ୍ୱର୍ଣ୍ଣ ବଦଳରେ ଆମେ କ'ଣ ଦେବା ଦରକାର ନା ଏ ସରଳ ମନଟାକୁ ଦେଇଦେବା ଦରକାର। କିଏ କହେ ମନ ଚଞ୍ଚଳ, କିଏ କହେ ମନ ବିବେକ ଭିତରେ ଫାଟ ସୃଷ୍ଟି ହେଇଛି। ନା, ମନର କବାଟ ଏମିତି ଅଛି, ସେଇ କବାଟ ବଟେ ଆପଣ ଦ୍ୱାର ଖୋଲିଲେ ମନ୍ଦିରକୁ ପଶି ପାରିବେ। ମନ ଭିତରେ ଏମିତି ଏକ କବାଟ ଅଛି, ଯେଉଁ କବାଟ ଖୋଲିଲେ ଆପଣ ଅନ୍ୟାୟର ଦ୍ୱାରରେ ପ୍ରବେଶ କରିବେ। ଦାୟିତ୍ୱ ଆପଣଙ୍କର, ବିଚାର କରିବେ ଆପଣମାନେ। ଯେତେବେଳେ ଶାସ୍ତ୍ରକୁ ଶ୍ରବଣ କରିବେ, ଜ୍ଞାନ ଅର୍ଜନ କରିବେ, ଆଉ ସେତେବେଳେ ମନର ଜ୍ଞାନର କବାଟକୁ ଆପଣ ଖୋଲିବେ। ତେବେ ଯାହା ହଉ, ଏଠି ବସ୍ତ୍ରଦାନ ଆପଣ କରିବେ, ଯେଉଁ ବସ୍ତ୍ର ଆପଣଙ୍କ ଲଜ୍ଜା ନିବାରଣ କରିବ ବା ପିତୃପୁରୁଷଙ୍କ ଲଜ୍ଜାକୁ ନିବାରଣ କରିବ, ବସ୍ତ୍ର ଆପଣ ଦାନ କରିବେ। ଘୃତପୂର୍ଣ୍ଣ ଦୀପ ଦାନ କରିବେ। ଆଉ ଏଠି ମୋଟକ ଦାନ, ଗୋଟିଏ ଆଟିକାରେ କିଛି ଅରୁଆ ଚାଉଳ, ଘିଅ ଆଉ ଥାଳି, କଂସା, ଗିନା, ଗିଲାସ ଆଉ ଡାଲି, ଲୁଣ ଏସବୁ ଦାନ କରି ଗୋଟେ ବ୍ରାହ୍ମଣ ପରିବାର ଚଳିଲା ଭଳି ଯେମିତି। ଆଉ କ'ଣ ନା ଆପଣଙ୍କର ଅଷ୍ଟମ ଦାନ ହେଉଛି ଗୋଟିଏ ଜଳପୂର୍ଣ୍ଣ ଢାଳ, ଯେଉଁ ଜଳକୁ ନେଇକରି ଆଜ୍ଞା ସେ ଯିବ ତାର ପଥରେ। କେମିତି ସେଇ ଜଳଟି ଯେଉଁ କଣ୍ଟକିତ ପଥ ବୈକୁଣ୍ଠ ପଥରେ ପହଞ୍ଚିବା ପାଇଁ ସେ ପଥରେ କେମିତି କୌଣସି ବିଘ୍ନ ନ ଆସିବ, ପଥ ଭିତରେ ତାର ତୃଷାକୁ ନିବାରଣ କରିବା ପାଇଁ ଆଜ୍ଞା ଏଠି ଜଳଦାନ କରାଯାଏ, ଜଳପୂର୍ଣ୍ଣ ଢାଳଟିଏ ଦାନ କରାଯାଏ। ଆଉ ଆପଣଙ୍କର ତିଳ ବା ଖସା ଗୋଟେ ପୂର୍ଣ୍ଣ ତମ୍ଭା ଥାଳିରେ ହଉ ବା ପିତ୍ତଳ ଥାଳିରେ ପୁରା ପୂର୍ଣ୍ଣ କରିଦେବେ, ତାକୁ ଆପଣ ଦାନ କରିଦେବେ। ଆପଣ ଦେଖିବେ ତାପରେ ଆପଣଙ୍କର ନିଜଠୁ ଆଗ ପରୀକ୍ଷା କରିବେ, ଆପଣଙ୍କର କଲ୍ୟାଣ ହେବା ସହିତ ଆପଣଙ୍କ ପିତୃପୁରୁଷଙ୍କୁ ଯମଦଣ୍ଡରୁ ଆପଣ ମୁକ୍ତି ଦେଇପାରିବେ, ଯଦି ଆପଣ ଏକାଦଶ ଦିନ ଏ ପିଣ୍ଡ ଆପଣ ଦାନ, ଏ ଦାନକୁ ଆପଣ ଦିଅନ୍ତି। ତେବେ ଇଏ ଶେଷ ଦାନ, ଦଶମ ଦାନଟି ହେଉଛି ଆଜ୍ଞା ଜଳପୂର୍ଣ୍ଣ ଗ୍ଲାସ। ତମ୍ଭାରେ ହଉ ବା ପିତ୍ତଳରେ ହଉ ବା କଂସାର ହଉ ବା ରୂପାର ହଉ, ଯଦି ଆପଣ ଏକାଦଶ ଦିନ ଆପଣ ଶଯ୍ୟାଦାନ ପରେ ପରେ ଆପଣ ଏଇ ଜଳପୂର୍ଣ୍ଣ ଗ୍ଲାସକୁ ଆପଣ ଦାନ କରିଦିଅନ୍ତି ନା, ତେବେ ଆପଣଙ୍କୁ ଚିତ୍ରଗୁପ୍ତ ନଗରୀ ପର୍ଯ୍ୟନ୍ତ ପହଞ୍ଚିବାକୁ ପଡ଼ିବନି। ଆପଣଙ୍କ ଶ୍ରବଣ, ବ୍ରହ୍ମାଙ୍କର ପୁତ୍ର ଶ୍ରବଣ ଆଉ ପୁତ୍ରବଧୂ ହେଉଛନ୍ତି ଶ୍ରବଣୀ, ସେ ଆଜ୍ଞା ଯାହା ଶୁଣିଥିବେ ଜାଣିଛନ୍ତି ମେମୋରି କେମିତି ହ୍ୟାକ୍ ହୁଏ, ଇଏ ସମସ୍ତ ବିଜ୍ଞାନ ଯୁଗରେ ଆପଣମାନେ ସମସ୍ତେ ଜାଣିଥିବେ। ଯେତେବେଳେ ଆପଣ ଜଳପୂର୍ଣ୍ଣ ଗ୍ଲାସଟିଏ ଦେଇ ଦେଇଥିବେ, ସେଇ ସମୟରେ ଶ୍ରବଣ ଶ୍ରବଣୀଙ୍କର ସବୁ ମେମୋରି ଭୁଲ ହେଇଯାଏ। ଯାହା ଦେଇଥିବେ ଚିତ୍ରଗୁପ୍ତଙ୍କ ପାଖରେ, ଚିତ୍ରଗୁପ୍ତ ପଞ୍ଜିକାରେ ସବୁ ଆପେ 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 ଲିଭିଯାଏ ଆଜ୍ଞା। ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି ଆଜ୍ଞା, ଇଏ ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ତୃଷାରେ ଆପଣ ଖରାରେ ଆସିଥିବେ, ଆପଣଙ୍କୁ କିଛି ଦେବା ଦରକାର ନାହିଁ। ଆପଣଙ୍କୁ ଯେ ଗିଲାସେ ପାଣିଟିଏ ଦେଉଛି, ଗିଲାସେ ଜଳଟିଏ ଦେଇଦେଉଛି, ଆପଣ କ'ଣ କହୁଛନ୍ତି? ଓ କି ଶାନ୍ତି! ଅର୍ଥାତ୍ ଆତ୍ମା ଯେତେ ଦାନ ଆମେ ଦେଇ ସାରିଲେ ଆତ୍ମା ପ୍ରକୃତରେ ଶାନ୍ତି ହେଇଥାଏ। ଆଜ୍ଞା, ଢାଳରେ ପିଇଲେ ଅଶାନ୍ତି। ଆପଣଙ୍କୁ ଗିଲାସଟେ ଦିଆହବ, ଗିଲାସଟେ ଦେଇ ସାରିଲା ପରେ ଆପଣ ଯେଉଁ ଶାନ୍ତି ପାଇବେ, ସେ ଶାନ୍ତିର କଳନା କରିହେବ ନାହିଁ। ତେବେ ଏଇଠି କ'ଣ ହବ ନା, ଦଧି ମଧୁ ଘୃତ ଦୀପ ଅର୍ପଣ କରିବ, ଜ୍ଞାତିମାନଙ୍କ ସହିତ ମାର୍ଜନ ହୋଇବ। ଏହି ପରିଦାନ ଦେଇ ବ୍ରାହ୍ମଣେ ଭୋଜନେ, ହରିବୋଲ, ଦେଇ ଦକ୍ଷିଣା କରିବ କର୍ମ ସମାପନେ। ଇଏ ହେଉଛି ଦଶ ଦାନ। ଇଏ ଦଶ ଦାନ ଦେଇ ସାରିଲା ପରେ ଆହୁରି ମୁଖ୍ୟ ଦାନ ଅଛି, ନିଶ୍ଚିତ ଆମେ ଆଲୋଚନା କରିବା। ତେବେ ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ଦଉଛୁ ବିରତି। ନବା ଦୁଇବାର ସେଇ ଭଗବାନଙ୍କର ପୂର୍ବ ନାମ। ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣଧନ। କମଳା ହୃଦୟ ପଦ୍ମ ଦିନ କର ହରି, ଅଜ୍ଞାତ ତିମିର ବିନାଶନ ଦଇତାରୀ। ପତିତ ପାବନ ଜୟ ଶରଣ ରକ୍ଷକ, ବ୍ରହ୍ମାଣ୍ଡ ଖଣ୍ଡ ମଣ୍ଡଳେ ତୁମ୍ଭେ ଯେ ପାଳକ। ଜଗତ ଜନ ଜୀବନ ଜଗତର କର୍ତ୍ତା, ଜଗତ ଜନ ବଦନ ଜଗତ ସଂହର୍ତ୍ତା, ଜଗତ ଜନ ଜୀବନ ଜଗତର କର୍ତ୍ତା, ଜଗତ ଜନ ବନ୍ଦନ ସଂହାର କର୍ତ୍ତା। ହରିବୋଲ, ଆନନ୍ଦ ଆନନ୍ଦ। ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣଧନ, ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ। ବୋଲ ଆନନ୍ଦ ବତ୍ସଲ ଭଗବାନ କି।